ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଛି। ଖଣ୍ଡା ଆକ୍ରମଣରେ ଛିଣ୍ଡିଲା ଯୁବକଙ୍କର ହାତ ପାପୁଲି। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଅଜିତ ନାୟକ ନାମକ ଜଣେ ଯୁବକଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ଖଣ୍ଡାରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଆହତ ଅଜିତଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି। ଅଜିତ ନାମରେ ବି ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଅଜିତ ସେହି ଦୁର୍ବୃତ୍ତଙ୍କ ସହିତ ମଦ୍ୟପାନ କରୁଥିବା ବେଳେ ମଦ ପିଇବାକୁ ନେଇ ଗଣ୍ଡଗୋଳରୁ କିମ୍ବା ପୂର୍ବ ଶତ୍ରୁତାରୁ ଏ ଆକ୍ରମଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ।
ପକେଇ ଖଣ୍ଡା ନେଇ ଘରୁ ଦେଖଉଛି, ଦେଖ ତ ପୁଅ ହାଣି ରକ୍ତ ଆଣିଛି ବୋଲି ନେଇ ଦେଖଉଛି ଆମକୁ। ଏଇଟା କିଏ ନାହିଁ, ଅନିଲ ରେଡ୍ଡି ଆଉ ରାଜେଶ, ଆଉ କିଏ ନାହିଁ। ଆମ ଡାକି ଆମେ ଜୟପୁରରେ ଥିଲେ, ଆମେ ଜୟପୁରରୁ କାଲି ଆସିଛୁ। ଆମେ ତୁଛରେ ଡାକି ଆଣି ନେଇ ହାଣିଛନ୍ତି। ଅନିଲ ରେଡ୍ଡି ଫୋନ କରି ରାଜେଶ ଡାକି ହାଣିଛେ, ମର୍ଚ ଗୁଣ୍ଡ ଆଖିରେ ମାରି ହାଣିଛନ୍ତି, କିଛି ରଖିନାହାନ୍ତି। ମୁଣ୍ଡ ହାତ ଗୋଡ ସବୁ କାଟି ଦେଇଛନ୍ତି। ଦୁଆରୀ ବାବୁ ବୋଲି ଅଛି ଆଉ ମେଦିନୀ ସାହିର ଗୋଟେ ରିଙ୍କୁ ବୋଲି, ସବୁ ପ୍ରୁଫ ତାଙ୍କେ ଦେଖିଛନ୍ତି, ତାଙ୍କେ ଦି ଜଣ ଥିଲେ ବି।